ଜୟ ଜଗନ୍ନାଥ ସାଙ୍ଗମାନେ, ମାଇ ସେଲ୍ଫ ପ୍ରଦୀପ, ଓଡ଼ିଆ ଟେକ୍ ପ୍ରଦୀପରେ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ, ଦୟାକରି ସବସ୍କ୍ରାଇବ୍ କରନ୍ତୁ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯେଉଁ ଭିଡ଼ିଓ ଆପଣଙ୍କ ପାଖକୁ ନେଇକି ଆସିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଜିର ଟପିକ୍ ହେଉଛି ଟ୍ରାନ୍ସଫର୍ମର ବିଷୟରେ। ଟ୍ରାନ୍ସଫର୍ମର କ'ଣ, ଟ୍ରାନ୍ସଫର୍ମର କାମ କ'ଣ, ସେସବୁ ଜାଣିବା। କିନ୍ତୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚାଲନ୍ତୁ ଯିବା ଟ୍ରାନ୍ସଫର୍ମର ବିଷୟରେ।
ବର୍ତ୍ତମାନ ଆସିକି ଆମେ କିଛିଟା ଜାଣିବା।
ଟ୍ରାନ୍ସଫର୍ମର ପାଖରେ ପହଞ୍ଚିଗଲି। ଟ୍ରାନ୍ସଫର୍ମର ବିଷୟରେ କିଛିଟା ଜାଣିବା। ଚାଲନ୍ତୁ ଯିବା ଟ୍ରାନ୍ସଫର୍ମର। ଦେଖନ୍ତୁ, ଇଏ ହେଉଛି ଟ୍ରାନ୍ସଫର୍ମର।
ବିଷୟରେ କିଛି ଜାଣିବା।
ଏ ଟ୍ରାନ୍ସଫର୍ମର ହେଉଛି 25 KV, 25 KV transformer. Basically ଆପଣ ଦେଖୁଥିବେ ଟ୍ରାନ୍ସଫର୍ମକୁ, ଦେଖନ୍ତୁ 11 କେଭିର ତିନିଟା ତାର ୱେୟାର ଆସିଛି। ବେସିକାଲି ଆପଣ ଭାବୁଥିବେ ତିନିଟା ତାରର କାମ କ'ଣ, ଏ ତିନିଟା ତାର ଭାବୁଥିବେ ଏଥିରେ ଫେଜ୍ କେତେଟା ରହୁଛି, ନ୍ୟୁଟ୍ରାଲ୍ କେତେ। ଏ 11 କେଭିରେ ହିଁ ନ୍ୟୁଟ୍ରାଲ୍ ହିଁ ଆସେନି, କାହିଁକିନା ତିନିଟା ହିଁ ଫେଜ୍, ତିନିଟା କି ଫେଜ୍ ଆପଣ ଦେଖିବେ। ଦେଖନ୍ତୁ, ବର୍ତ୍ତମାନ 11 କେଭି ତିନିଟା ଫେଜ୍ ଏଠି ବର୍ତ୍ତମାନ ଏଠି ରହିଛି, ଆଉ ତିନିଟା ତାର ସେପଟକୁ ଯାଇଛି, କାହିଁକିନା ଆଗକୁ ଆଉ ଗୋଟେ ଟ୍ରାନ୍ସଫର୍ମର ଲାଗିଛି। ଏ ତିନିଟା ତାର ଆସିକି ଆମର ଲାଗିଲା। ଦେଖ, ଟ୍ରାନ୍ସଫର୍ମର ତିନିଟା ରହୁଛି, ପଏଣ୍ଟ ରହୁଛି ବ୍ୟାକ୍ ସାଇଡ଼୍ରେ ତିନିଟା ପଏଣ୍ଟ, କାହିଁକିନା ମୁଁ ତା ଉପରକୁ ଯାଇ ହିଁ ପାରୁନି, କାହିଁକିନା 11 କେଭି କରେଣ୍ଟ ଅଛି। ଆପଣ ଦେଖନ୍ତୁ, ତିନିଟା ତାର ଓହ୍ଲେଇଛି, ମୁଁ ଗୋଟେ ଜୁମ୍ କରି ଦେଖେଇ ଦେଉଛି। ଦେଖନ୍ତୁ, 1, 2, 3, ତିନିଟା ତାର ଲାଗିଲା ଟ୍ରାନ୍ସଫର୍ମର ବ୍ୟାକ୍ ସାଇଡ଼୍ରେ। ଫ୍ରଣ୍ଟରେ ଦେଖନ୍ତୁ ଚାରିଟା ତାର ଲାଗିଛି, ଗୋଟେ ହେଉଛି ବ୍ଲାକ୍, ରେଡ଼୍, ବ୍ଲୁ, ୟେଲୋ। ୟା କାମ ହେଉଛି କ'ଣ ନା, ବ୍ଲାକ୍ ମତଲବ ନ୍ୟୁଟ୍ରାଲ୍, ୟେଲୋ ବି ଗୋଟେ ଫେଜ୍ ରହୁଛି, ରେଡ଼୍ ବି ଗୋଟେ ଫେଜ୍ ରହୁଛି, ବ୍ଲୁ ବି ଗୋଟେ ଫେଜ୍ ରହୁଛି। ଆମର ଆପଣ ଭାବୁଥିବେ ନ୍ୟୁଟ୍ରାଲ୍ ତ 11 କେଭିରେ ନ୍ୟୁଟ୍ରାଲ୍ ହିଁ ଆସୁନି, ତାହେଲେ ଆମ ଘରକୁ ନ୍ୟୁଟ୍ରାଲ୍ ସପ୍ଲାଏ ଆସୁଛି କେନ୍ତା? କାରଣ ନ୍ୟୁଟ୍ରାଲ୍ଟା ଆମର ଯେଉଁଠି ହିଁ ଟ୍ରାନ୍ସଫର୍ମର ବସିବ ସେଠି ହିଁ ନ୍ୟୁଟ୍ରାଲ୍ ତିଆରି କରାଯାଏ। ନ୍ୟୁଟ୍ରାଲ୍ଟା ମାନେ ନ୍ୟୁଟ୍ରାଲ୍ଟା ହିଁ 11 କେଭିରେ ଆସେନି। ନ୍ୟୁଟ୍ରାଲ୍ଟା ଦେଖନ୍ତୁ ଆପଣ, ନ୍ୟୁଟ୍ରାଲ୍ଟା ଏଠି ଗୋଟେ ପ୍ଲେଟ୍ଟେ ଅଛି, ଦେଖନ୍ତୁ ଏ ପ୍ଲେଟ୍ଟା ହିଁ ଯାଇ ପୋତା ହେଇଛି। ଏଇଟା ହିଁ ତାର ନ୍ୟୁଟ୍ରାଲ୍ର କାମ। ଏପଟ ସାଇଡ଼୍ରେ ଗୋଟେ ନ୍ୟୁଟ୍ରାଲ୍ ପ୍ଲେଟ୍ ପୋତା ହେଇଛି, ଏପଟ ସାଇଡ଼୍ରେ ହିଁ ଦେଖନ୍ତୁ, ଏପଟ ସାଇଡ଼୍ରେ ଗୋଟେ ନ୍ୟୁଟ୍ରାଲ୍ ହିଁ ବେସ୍ ପୋତା ହେଇଛି। ଏଇଟା ହିଁ ନ୍ୟୁଟ୍ରାଲ୍ ଜାଗା। ନ୍ୟୁଟ୍ରାଲ୍ଟା ଦେଖନ୍ତୁ, ପ୍ଲେଟ୍ ଦୁଇଟା ଯାଇ ଲାଗିଛି ଏପଟ ସାଇଡ଼୍ରେ, ଦୁଇଟା ସାଇଡ଼୍ରେ ଲାଗିଛି ପ୍ଲେଟ୍। ଏଇଟା ହିଁ ନ୍ୟୁଟ୍ରାଲ୍ ଜାଗା। ଆମର ଏ ରହୁଛି ରେଡ଼୍, ବ୍ଲୁ ଆଉ ୟେଲୋ, ଏ ତିନିଟା କି ହେଉଛି ଫେଜ୍। ଏଠି 11 କେଭି 11ରୁ ଟ୍ରାନ୍ସଫର୍ମର ସାହାଯ୍ୟରେ, ଟ୍ରାନ୍ସଫର୍ମର କାମ କ'ଣ? ଟ୍ରାନ୍ସଫର୍ମର କାମ ହେଉଛି ହାଇ ଭୋଲ୍ଟେଜରୁ ଲୋ ଭୋଲ୍ଟେଜ୍ କରିବା। ତାର ଯେଉଁ 11 କାମର 11 କେଭି ମତଲବ ହେଉଛି, 11 କେଭି ମତଲବ ହେଉଛି 11,000 ଭୋଲ୍ଟ। 11,000 ଭୋଲ୍ଟରୁ ଟ୍ରାନ୍ସଫର୍ମର ସାହାଯ୍ୟରେ ସେଇଟା କ'ଣ କରାହେଉଛି, 240 ଭୋଲ୍ଟ କରାହେଉଛି। 240 ଭୋଲ୍ଟ ସାହାଯ୍ୟରେ, ଟ୍ରାନ୍ସପୋର୍ଟିଂ ସାହାଯ୍ୟରେ ହିଁ ଆମ ଘରର LT supply ହିଁ ଘରକୁ ଯାଏ। ଟ୍ରାନ୍ସପୋର୍ଟିଂ ସାହାଯ୍ୟରେ ଦେଖନ୍ତୁ, ଆମର LT line ଆସିକି ଏଇଟା ଆମର ହେଉଛି ପ୍ୟାନେଲ୍ ବୋର୍ଡ଼। ପ୍ୟାନେଲରେ ଏଇଟା ହେଉଛି ପଶିଛି, ଏଇଟା ହେଉଛି ପ୍ୟାନେଲ୍। ଦେଖାଉଛି R phase, yellow phase, blue phase. ଏଇଟା ହେଉଛି କ'ଣ ନା RC switch. ଏଇଟା RC ମତଲବ ୟାକୁ ହିଁ ଅଫ୍ କରିଦେଲେ ଟୋଟାଲ୍ LT line control ହିଁ କଟିଯିବ। ଏ ଭିତରଟା ଆପଣଙ୍କୁ ଖୋଲିକି ଦେଖେଇ ଦେଉଛି, ଦେଖନ୍ତୁ। ଏ ଭିତରେ ହେଉଛି MCB ଲାଗିଛି, କଟ୍ଆଉଟ୍ ବି ଅଛି, RCB ଇଏ ବି ଅଛି, RCB switch ବି ଅଛି। ଦେଖନ୍ତୁ, MCCB। Basically ଆପଣ ଦେଖିଥିବେ ଟ୍ରାନ୍ସଫର୍ମର ପାଖରେ ଏମିତି ହିଁ ଗୋଟେ ଇଏଟା ଥାଏ। ୟାର କାମ ହେଉଛି କ'ଣ ନା, ବେସିକାଲି ଆମେ ୟାକୁ ହିଁ ହ୍ୟାଣ୍ଡେଲ୍ କହୁ। ଏ ହ୍ୟାଣ୍ଡେଲର କାମ ହେଉଛି କ'ଣ ନା, ହ୍ୟାଣ୍ଡେଲର କାମ ହେଉଛି କ'ଣ ନା, ଆମର ଦେଖନ୍ତୁ ଉପରେ ଅଛି ଆମର 11 ତାର ଯେଉଁ ଓହ୍ଲେଇଛି, ଯେଉଁ ଫ୍ୟୁଜ୍, ତିନିଟା ଫ୍ୟୁଜ୍ ଅଛି। ଫ୍ୟୁଜ୍ରେ ଆମର ଯଦି ବି ବାଇଚାନ୍ସ କିଛି ବି କାରଣରୁ ଚଢ଼େଇ ହୁଏ, ତ ଚଢ଼େଇ ହେଉ କିମ୍ବା ଗଛ ଡାଳ ଲାଗି ଯଦିଓ ଫ୍ୟୁଜ୍ କଟିଗଲା, ଆମେ ଚାହିଁଲେ ବି ହ୍ୟାଣ୍ଡେଲକୁ ଏଇଠି ଅଫ୍ କରିକି ଆମେ ଫ୍ୟୁଜ୍ ହିଁ ପକାଇ ପାରିବା। କାହିଁକିନା ଯଦି ବି ଆମର ଏ ସିଷ୍ଟମଟା ହିଁ ଟ୍ରାନ୍ସଫର୍ମର ପାଖରେ ନ ରହିବ, ତାହେଲେ ଆମକୁ ଫ୍ୟୁଜ୍ ପକାଇବାକୁ ହେଲେ ଆମକୁ ଇଲେକ୍ଟ୍ରିକ୍ ଅଫିସ୍କି ହିଁ ଫୋନ୍ କରିବାକୁ ପଡ଼ିବ। ସେମାନେ ଆସିବେ, ସଟ୍ଡାଉନ୍ ମାଗିବେ, ସଟ୍ଡାଉନ୍ ମାଗି ସେମାନେ ହିଁ କାମ କରିବେ। କାହିଁକିନା ଏଇଟା ରହିଲେ କ'ଣ ନା, ଆମେ ବି ଚାହିଁଲେ ଆମେ ବି ନିଜେ ବି ଅଫ୍ କରିକି ଫ୍ୟୁଜ୍ ବି ବାନ୍ଧିପାରିବା। ଓକେ, ଆଉ ଭିଡ଼ିଓଟି ଆପଣ ଯଦି କିଛି ଭିଡ଼ିଓରେ କିଛି ବି ଡାଉଟ୍ ଥାଏ, ତାହେଲେ ନିଶ୍ଚୟ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ଚେଷ୍ଟା କରିବି କମେଣ୍ଟର ଇଏ ରିପ୍ଲାଏ ଦେବାକୁ। ଆଉ ରଖୁଛି, ବାଏ ବାଏ, ଟେକ୍ କେୟାର।